ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଉଠିକି ସବୁ କାମ ସରିଗଲାଣି। ବାପାଙ୍କ ଦେହ ଜମା ଭଲ ନାହିଁ, ମାନେ ଏତେ ଥର ଝାଡ଼ା ଯାଇଛି, ତାଙ୍କୁ ପୁରା ହାଲିଆ, ତଥାପି ତାଙ୍କ ଝାଡ଼ା କମୁନି। ପେଟ ପୁରା ଏକ୍ସେସ୍ ଗରମ ହେଇଯାଇଛି ପୁରା ତାଙ୍କର। ସକାଳୁ ମୁଁ କ'ଣ କଲି ନା, ମେଡ଼ିସିନ ଖାଇକି ବି ତାଙ୍କର କମିଲାନି। ଲାଷ୍ଟକୁ କ'ଣ କଲି, ପିଜୁଳି କଢ଼, ପିଜୁଳି ଅଗରେ ଯେଉଁ ଟିକେ ଟିକେ କଢ଼ ହେଇଥାଏ, ସେଇ କଢ଼ ଆଣିକି ବାଟିକି ଦେଇଛି। ତ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଶୋଇଛନ୍ତି। ଆପଣ ଶୋଇଛନ୍ତି। ଝିଅର ତ ଖିଆପିଆ ହେରିକା ସରିଗଲାଣି, ସେ ଯାଇକି ସେଠି ତାଙ୍କ ଘରେ ବୁଲୁଛି। ସେଠି ଯାଇକି ତାଙ୍କ ଘରେ ଯାଇ ବୁଲୁଛି। ମୋ ଝିଅ ଦେହ ବି ଭଲ ନାହିଁ, ତାକୁ ତ ଥଣ୍ଡା ହେରିକା ହେଇଥିଲା, ମେଡ଼ିସିନ ଆଣିଥିଲି। କାଲିଠୁ କ'ଣ ହେଇଛି, ତା ନାକରୁ, ପରଦିନ ତା ନାକରୁ ଟିକେ ଟିକେ ବ୍ଲଡ଼ ଦେଉଛି। ଗଜୁ ଭାଇନାକୁ ଫୋନ୍ କରିଥିଲି, ସାର୍ କହିଲେ, ଭାଇନା କହିଲେ ତାକୁ ନେଇକି ଆଗ ଯାଅ ଡକ୍ଟରଙ୍କ ପାଖକୁ ଦେଖାଅ, କାଳେ ନାକରେ ଯଦି ଇନଫେକ୍ସନ୍ ହେରିକା ହେଇଥିବ, ସେଥିପାଇଁ ବି ବ୍ଲଡ଼ ବାହାରିବ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ମୁଁ ତାକୁ ନେଇକି ଯିବି। ମାଛ ଇଏ ଏବେ ନେଇକି ଆସିଲେନି ଭାରି। ଆଜି କାହିଁ ମାଛ ବିଲକୁଲ ମିଳୁନଥିଲା। ଏଇଟା ଖାଲି ବଡ଼ ମାଛ କାଟିକି ଆଣିଛନ୍ତି। ମୋତେ ଟିକେ ରାଉଣ୍ଡ ପିସ୍ ଭଲ, ତାଙ୍କୁ ବି ରାଉଣ୍ଡ ପିସ୍ ଭଲ ଆଣିଛନ୍ତି। ତ ମାଛ ଭଜା ଚାଲିଛି ଏବେ। ଆଉ ଆଜି ଭାତ ଡାଲି କରିଦେବି ଟିକେ, ମାଛକୁ ବେସର ଦେଇକି ଭାଜିଦେବି। ସବୁବେଳେ ମସଲା ମସଲି ତରକାରୀ ତ ମୋତେ ବିଲକୁଲ ବି ଭଲ ଲାଗେନି। ମୋ ଝିଅ, ବାପ ଝିଅ ଯାଇଛନ୍ତି, ନାନା କହିଥିଲା ମାଛ ନେବାକୁ, ତା ଘରକୁ ମାଛ ନେଇକି ଯାଇଛନ୍ତି। ତ ଭଲ ଲାଗୁନି, ହାଲିଆ ଲାଗୁଛି, ସେ ସେଥିପାଇଁ ଶୋଇଛନ୍ତି। ନହେଲେ ଟିକେ ସେ ORS ପାଣି ହେରିକା ଟିକେ ଆଣନ୍ତନି, ORS ଟିକେ ଆଣନ୍ତନି, ତାଙ୍କୁ ଟିକେ ପାଣି କରିକି ଦିଅନ୍ତି, ସେଇ ପାଣି ଏରାକ ପିଇଲେ ଟିକେ ଭଲ ଲାଗନ୍ତା। ଝାଡ଼ା ହେଇଗଲା ମାନେ ଦେହରୁ ଏନର୍ଜି ତକ ଯିବ ପୁରା, ଦେହରୁ ଜଳୀୟ ଅଂଶ କମିଯିବ, ବହୁତ ହାଲିଆ ଲାଗୁଛି। ସନ୍ତୋଷ ବାଲି ଗାଡ଼ିଆ କ'ଣ ଗାଡ଼ିଆ, ତା ସାଇଡ଼ରେ ବାଲି ଅଛି ବୋଧେ, ସେଇଗୁଡ଼ା ବାଲି ଗାଡ଼ିଆ। ଏଇ ଯୋଉ ପାଣି ଯୋଉ ମାଛ ଧରା ହଉଛି, ଏଇଟା ପୋଖରୀ। ନାନା ହେରିକା ମାର୍କେଟ ଯିବେ ବା କହୁଥିଲା ବା, କହିଲା ଆମେ ଯିବୁ ଟିକେ ମାର୍କେଟ, କ'ଣ ପାଇଁ କେଜାଣି। ଭାଇଙ୍କ ସହିତ ଯିବୁ। ମୁଁ ଯୋଉ ଯୋଉ ସବୁ କଭର ଦେଖୁଥିଲି ଭୁବନେଶ୍ୱରରେ, ନାନା ଫୋନ ବେଳେ ସେଇ ସବୁ କଭର ନାନା ଫୋନ କି ହବ। ତାର ଭିଭୋ Y22 ବା ନୂଆ ବାହାରିଛି, ଏ ଯୋଉ ବଡ଼ ବଡ଼ ଗୋଲ ଗୋଲ କ୍ୟାମେରା ଦିଟା। କଭର କିନ୍ତୁ ବଢ଼ିଆ ଦେଖାଯାଉଛି। ମୋବାଇଲ ବାହାରିଛି, କଭର ବାଗ ବାହାରୁନି। କେତେ ନମ୍ବର ଏବେ ଚାଲିଛି କେଜାଣି। ଚପଲ ଓଲଟା ପିନ୍ଧିକି ଆଇଛି, ଏ ଚପଲ ଖାଲି ପିନ୍ଧିକି ପଳେଇ ଯାଉଛି ସବୁବେଳେ। ଚାଲ ଚାଲେ। ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ମୋ ଛୁଆ ଆଜି ଫ୍ରକ୍ଟା ପିନ୍ଧିଛି ବୋଲି ତା ତଳ ଡ୍ରେସଟା ପକା ତଳକୁ। ହଁ, ଆସେ, ବସିଥବା, ଆସେ ବସ, ଚାଲି ସେଠି ନାଇଁ, ବାହାରେ ବସିଥବା। ଚାଲ। ସାର୍ଟଟା ପିନ୍ଧିଛି ବୋଲିକା ଖାଲି ଘୁରି ଯାଉଛି, ତାକୁ ଏମିତି ଘୁରିକି ବସି ପଡ଼ୁଛି। ଏଠିକି ଆସୁନୁ, ଚେୟାରଟା ନେଇକି ଏଠିକି ଆ, ଏଠିକି ଆ। ଏଇଟା କିଏ ଦେଇଥିଲେ କହିଲ? ହେଲା।
ଥଣ୍ଡା ପବନଟା ଦେଉଛି, ଏଇପଟୁ ପବନଟା ଆସୁଛି, ଥଣ୍ଡା ପବନ। ଟିଟା ଦିଅ। ମୋ ଫୋନ୍ରେ ଝିଅ ବାଲାନ୍ସ ନାହିଁ ଲୋ, ମୋ ବାଲାନ୍ସ ସରିଗଲା ରେ, ନେଟ୍ ବି ସରିଗଲା। ତାକୁ ଦିଅ ଟିକେ। ମୋର ନାହିଁ ଲୋ ବାଲାନ୍ସ। ବାବାଙ୍କୁ ମାଗେ, ବାବାଙ୍କୁ ମାଗେ, ବାବା ଦେବେ। ଦେଖିଲ ମୋ ଝିଅ କେମିତି ବିକଳ ମୁହଁ କରୁଛି। ଆଉ ଟିକେ, ଆଉ ଟିକେ କରିଦେଲୁ, ଏମିତି କରିଦେଲୁ।
କାଲି ତ ଓଡ଼ିଶାରେ 5G।
ମାନେ?
4Gଟା 5G ହବ। ମାନେ
ଏଇ ଦେଖ ଦେଖ, ଚେୟାର ଏଠି କାଣି ବବ ଦେବେ। ଡକ୍ଟରଙ୍କ ପାଖରୁ ଆସିକି, ଡକ୍ଟରଙ୍କ ପାଖରୁ ଆଇଲା ବେଳକୁ ମୋ ମୁଣ୍ଡ ଏଡ଼େ ଜୋରେ ପେନ୍ ହେଉଥିଲା ନା। ମୋ ଝିଅ ତ ଯେତେବେଳେ ଯିବ ସେତେବେଳେ ଲଗେଇବ, ମୁଁ ଦୋଳି ଖେଳିକି ଯିବି, ଦୋଳି ଖେଳିକି ଯିବି, ମାନେ ପାର୍କକୁ ଯାଇଯିବି। ମୁଁ କହିଲି ନାଇଁ, ତୁମେ ଜଲ୍ଦି ଘରକୁ ଚାଲ, ମୁଁ ଘରକୁ ଗଲେ ଟିକେ ଶୋଇବି ହେଲେ, କାରଣ ମୁଁ ସବୁବେଳେ ଉଠେ 6:30 ହେରିକା ହେଇଯାଏ। ମୁଁ ଉଠିଲା ବେଳକୁ ବୋଉ ନାହାନ୍ତି ବୋଲିକା ମୁଁ ସବୁବେଳେ ମୋତେ 5ଟା ରାତିରେ, 4, 4:30ରେ ଉଠିବାକୁ ପଡ଼ୁଛି। ସେଥିପାଇଁ ମୋ ମୁଣ୍ଡ ଖାଲି କ'ଣ ହେଉଛି ଯେ କୁହନି। ଆଗ ଆଜି ଆସିକି ଟିକେ ଶୋଇଲାକୁ ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଆଗ ମାନେ ଗୋଟେ ଥାଳିରେ ସବୁ ବାଢ଼ି ଆଣି ତାଙ୍କୁ ଦେଇଦେଲି, ମୁଁ ବି ଖାଇଦେଲି। ଖାଇଦେଇକି ମୁଁ ସାଥି ସାଥି ଶୋଇପଡ଼ିଲି ଆଗ। ଦାଦା ଆମର ଅଟା ପେଡ଼ିବାକୁ ନେଇଥିଲେ, ନେଇକି ଆସିଲେ। କେତେ ଟଙ୍କା ସେଟା? ଏବେ ଜଷ୍ଟ ମୁଁ ଉଠିଲି। ଉଠିଲା ପରେ ପିଠା ଆମ ଘରୁ ଆଣିଥିଲି, ଥିଲା ସେଇ ପିଠା। ଶୀତ ଦିନ ତ ପିଠା କିଛି ହେବନି, ସେଆକୁ ଗରମ କରି ଖାଉଛି। ମୋ ଝିଅ ଯାଇଛି ବାପାଙ୍କ ସହିତ ମାଂସ ଆଣିବା ପାଇଁ। ବାପା ମାନେ କାଲିଠୁ ଭଲସେ ଭାତ ହେରିକା ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଭାରି ଜୋରେ ଭୋକ ହେଉଛି। କହିଲେ ମୁଁ ଯାଉଛି ମାଂସ 250 ଆଣିବି, ମାଂସ ସିଝା ଲଗେଇ ଭାତ ଖାଇଦେବି। ଝିଅ ତାଙ୍କର ଯାଇଛନ୍ତି। ଡକ୍ଟର କହିଲେ ନାକରୁ ଯେଉଁ ବ୍ଲଡ଼ ପଡ଼ୁଛି, ଡକ୍ଟର କହିଲେ ସେମିତି କିଛି ସିରିୟସ୍ ନାହିଁ, କିନ୍ତୁ ଯେଉଁ ମେଡ଼ିସିନ, ଗୋଟେ ମେଡ଼ିସିନ, 10ଟା ମେଡ଼ିସିନ ତାର ଲେଖିଥିଲେ। ହଁ, ସେ ମେଡ଼ିସିନର ଗୋଟାଏ ମେଡ଼ିସିନର କହିଲେ 5 ଦିନ ବଦଳରେ ସେଇଟା 10 ଦିନ ଖାଇବ। ଆଉ ନାକରେ ଯେଉଁ ଡ୍ରପ୍ ପଡ଼ୁଛି ସେଇଟା ଟିକେ ବେଶୀ ପଡ଼ିବ। ଆଉ ଗୋଟେ ଭିଟାମିନ୍ ଗୋଟେ ଏକ୍ସଟ୍ରା ଲେଖିଲେ। ସେଇଥିପାଇଁ ଝିଅ ଚିନ୍ତାରେ, ମାନେ କ'ଣ ପାଇଁ ବ୍ଲଡ଼ ପଡ଼ୁଛି, ଝିଅ ଚିନ୍ତାରେ ମୁଁ ଆଜି କିଛି ଭଲସେ ବ୍ଲଗ୍ ବି କିଛି ବନେଇ ପାରିନି। ଯେତିକି ବନେଇଛି ସେତିକି ପୋଷ୍ଟ କରିବି। ଘରକୁ ଜଣେ ଗୋଟେ ବାଇଆ ପଶି ଯାଇଛି। ଆଲୋ ଆଲୋ ଆଲୋ, ଖସିଗଲା। ଦେଖନ୍ତୁ ବାଇଆକୁ, ଦେଖନ୍ତୁ, ହେଇଛି ବାଇଆ, ବାଇଆ। ଏ ପଡ଼ିଗଲା, ପଡ଼ିଗଲା। ଏଇଠି ବାଇଆ ଆଇଲା, ଏଇଠି, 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 ଏଇଠି। ଆମେ ଛୁଆବେଳେ ଏମିତି ଆଖିକି ଲେଉଟେଇକି କେତେ ଖେଳୁଥିଲୁ, ଏବେ ଆମ ଛୁଆମାନେ ଖେଳୁଛନ୍ତି। ବାଇଆ ଶୋଇଛି ଲୋ, ବାଇଆ କାମୁଡ଼ିବ। ଗଲା ଗଲା ଗଲା, ପଡ଼ିଗଲା। ଆଖିରୁ ଲୁହ ବାହାରି ଆଇଲାଣି। ଆଖି ପତା ଓଲଟିଯିବ, କରନା ଆଉ। ଆଡ଼ିକି ଆସ, ସେଠି ଢାଳିବ। କରୁଛି କରୁଛି, ଦିପଟ କରିବା। ମାଲୋ ଦିଆ ହେ ବୋଉ, ତୁ ପକେଇ ଦଉଛୁ ଆଉ। ଗଲା, ପଡ଼ିଗଲା, ଗଲା ଆଉ। ଯିବୁ ସେପଟେ ମା ଘରକୁ ଯିବୁ ଜେଜେ ସହିତ? ଶୋଇବୁ ବୋଲିକା ମୋ ଝିଅ କେତେ କାମ କରୁଛି। ଖଟକୁ ଝାଡ଼ି ଦଉଛି ମନକୁ ମନ। କହିଲା ରହିଥା ମାମା, ମୁଁ ଝାଡ଼ିଦେବି। ମୋ ଝିଅ ଭଳିଆ କାମିକିଆ କେହି ନଥିବେ। ଥାଉ ନା ମାମା, ମୁଁ କରିଦେବି ଲୋ। କାହିଁକି ତୁ ରହୁନୁ, ମୁଁ କରିଦେଲେ ହବନି? ମୋ ଝିଅ ସବୁ ଶିଖିଗଲାଣି, ଯାହା ତ ଥରେ ଦେଖୁଛି ସବୁ ମନେ ରଖିଦେଉଛି। ଗୋଟେ ଗୁଡ୍ ନ୍ୟୁଜ୍, ମୋ ଝିଅର ଅଙ୍ଗନବାଡ଼ି ସୋମବାର ଦିନ ଖୋଲା ହେବ। ମୋ ଝିଅ ଏଥରକ ଅଙ୍ଗନବାଡ଼ି ଯିବ। ଝାଡ଼ୁଛି ଖଟ।
ଥାଉ, ତୁ ଟେକି ପାରୁଛୁ ତାକୁ? ନିଜେ ପଡ଼ିଯିବୁ ପଛପଟିଆ। ଶହେ। ଏଇ ତଳେ ରହିଗଲା ଏଇଠି। କାଟିବ ସେ, ତୁ ଯେଠି ଜୋରେ ବାଡ଼ଉଛୁ ସେ ଖଟ କାଟିବ। ଥାଉ ଥାଉ, ସେତିକି ଥାଉ, ମୁଁ କରିଦେବି। ମତେ ଛାଡ଼ ଛାଡ଼, ମୁଁ କରିଦେବି। ତୁ ଶାଶୁଘର ଗଲେ କାମ କରିବୁ, ହେଲା ଝୁଅ? ତୁ ଶାଶୁଘର ଗଲେ ତୋ ଖଟ ସଜାଡ଼ିବୁ, ତୁ ଏଠି ସଜାନା। ହଁ, ଏଇଟା ଥୋଇବୁ ଯେ, ତୁ ବା ଧଇଁ ସଇଁ ହେଇଗଲୁଣି। ଶୁଣିବୁନି ତୁ ଜମା ଗୋଟେ କଥା ମୋର। ଥାଉ ସେତିକି। ଶୋଇପଡ଼ିଲୁ ଆଗ ଟିକେ, ଆଗ ଟିକେ ଶୋଇପଡ଼ିଲୁ ଯାଇକି। ହଁ, ଶୋଇପଡ଼ିଲୁ। ହଁ, ତୁ ଶୋଇପଡ଼, ଶୋଇପଡ଼ିଲୁ ଆଗ। ମୋ ଝିଅ କେତେ ଥକିଗଲାଣି ଆଗ ମୋ ଝିଅ ନା ମୋ ମା। ସେ ଜୁଆଣିଆରା କାଇଁ ଏତେ ଡେଲି ଖାଉଛୁ କହିଲୁ ପିଲା? ସେ ଡୁଆଣି ଜୁଆଣି ଡବାଟାକୁ ତୁ ହିଁ ସରେଇ ସାରିଲୁଣି। ସାର୍, ଏତେ ଖାଇଲେ ପେଟ କ'ଣ ହବନି? ବାପା ଆଜି ରାତିରେ ମାଂସ ଆଣିଥିଲେ, କାରଣ କାଲିଠୁ ସେ ଭଲସେ ଭାତ ଖାଇନାହାନ୍ତି। ମାଂସ ଖାଲି ଟିକେ ସିଝେଇ ଦେଇଥିଲି, ସେଇ ସିଝା ଲଗେଇ ସମସ୍ତେ ପଖାଳ ଭାତ ଖାଇଦେଲେ। ବାପା ବି ଭଲସେ ଟିକେ ଶାନ୍ତିରେ ଟିକେ ଖାଇଲେ। ଖାଇକି ଏବେ ଶୋଇଛନ୍ତି। ମୋ ଝିଅ ବି ସେଠି ମୋବାଇଲ ଦେଖୁଛି, କାରଣ ତାକୁ ନିଦ ମାଇଲାଣି। କାଲି ଗୁରୁବାର ଅଛି, ସବୁ ଧୁଆ ଧୁଇ କରିକି ଶୋଇଲା ବେଳକୁ ମୋର ସବୁ କାମ ସାରି ସାରିଲିଣି। ଏବେ ଯାଉଛି ମୁଁ ଖାଇବା ପାଇଁ। ମୋତେ ଆଜି ମାଛ ଖାଇଥିଲି ବୋଲି କିଛି ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ ତାଙ୍କୁ କହିଥିଲି ମୋ ପାଇଁ କେବଳ ଗୋଟେ ରୋଲ୍ ଆଣିବ, ମୁଁ ସେ ରୋଲ୍ ଖାଇକି ମୁଁ ଶୋଇପଡ଼ିବି। ଟିକେ ଚୁପି କରୁନାହାନ୍ତି।
ଯଶୋଦା ପୁତ୍ର କୃଷ୍ଣ ଆଉ ରୋହିଣୀ ପୁତ୍ର ବଳରାମର ପ୍ରଣାମ ସ୍ୱୀକାର କର ମହାରାଜ କଂସ।
ଓକେ, ଆମେ ଖାଇନେବା।
ଯେମିତିକି ତମେ ସ୍ୱୟଂ ଇଚ୍ଛୁକ ଥିଲ, ଆମେ ଦୁଇ ଭ୍ରାତା।
ଆମର ଏଠି ଗୋଟେ ଜାଗାରେ ହୁଏ ଲଚ୍ଛା ପରଟା, ମାନେ ଲଚ୍ଛା ପରଟା ଭଳିଆ ହେଇକି ରୋଲଟା ହିଁ ତା ଦେହରେ ହେଇଥାଏ। ଲଚ୍ଛା ପରଟା ରୋଲ୍ ମୋତେ ଟିକେ ଭଲ ଲାଗେ। ମୁଁ ତାଙ୍କୁ କହିଥିଲି ସେଇଆକୁ ହିଁ ଆଣିବ, ଆଣିଛନ୍ତି। କିନ୍ତୁ ମୁଁ ଯେଉଁ ଜାଗାରୁ କହିଥିଲି ସେ ଜାଗାରେ ହେଉନଥିଲା, ଆଉ ଗୋଟେ ଜାଗାରୁ ଆଣିଛନ୍ତି।
କୋଶଳ ରାଜ୍ୟର ପକ୍ଷରୁ ମୁଁ ମହାବଳୀ ଭୁଜଙ୍ଗ ବଳ, ଯାହା ଉପରେ ଆଜି ପର୍ଯ୍ୟନ୍ତ କେହି ବିଜୟ କରିନାହାନ୍ତି।
ହଁ, ବଢ଼ିଆ ଲାଗୁଛି।
ମୋ ଭୁଜରେ ସେତିକି ବଳ ଅଛି ଯେ ମଦ ହସ୍ତିକୁ ମଧ୍ୟ ମାଟିରେ ମିଶେଇ ଦେବି। କ୍ରୀଡ଼ା ସ୍ଥଳକୁ ଯିବା ପାଇଁ ଅନୁମତି ଚାହୁଁଛି।
ଅଙ୍ଗରାଜଙ୍କ ପ୍ରତିନିଧି ମହାବଳୀ ମାର୍ତ୍ତଣ୍ଡ, ଯାହାର ଗୋଟିଏ ହୁଙ୍କାରରେ ସବୁ ସିଂହ କମ୍ପି ଉଠନ୍ତି, ମୁଁ ମହାରାଜ କଂସଙ୍କୁ ପ୍ରଣାମ କରୁଛି।
ଓକେ, ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ିବେନି।
ଆପଣଙ୍କ ସମ୍ମୁଖରେ ମୁଁ
ଶୀତ ଦିନ ନା, ସମସ୍ତେ ବହୁତ ଶୀଘ୍ର ଖାଇକି ବି ଶୋଇପଡ଼ୁଛନ୍ତି।
ସୂର୍ଯ୍ୟମାନ ବୀରଭଦ୍ର।
ଏଇ ରଣଭୂମି
ମୋର ତ ଦାନ୍ତ ଭାଙ୍ଗି ଯାଇଛି, ମୁଁ ଖାଇପାରୁନି, ଆସ୍ତେ ଆସ୍ତେ ଖାଉଛି।
ବଳିଦାନ ମାଗିଥାଏ।
ଆଉ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ବିଜୟ ମାଗିଥାଏ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ପ୍ରତିଯୋଗିତା ଆରମ୍ଭ କରାଯାଉ। ଚାଣୁର।
ରହୁଛି, ଗୁଡ୍ ନାଇଟ୍।
ମହାରାଜ, ରଣବୀରଙ୍କ ଶୌର୍ଯ୍ୟର ପ୍ରତୀକ ତାଙ୍କର ଅସ୍ତ୍ର ହେଇଥାଏ। ତେଣୁ ଆପଣ ସମସ୍ତ ସୁର